ନମସ୍କାର, ଜୟ ଜଗନ୍ନାଥ। ପୁଣି ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଏଇଟା ଥିଲା ଆମର ଧାନ ସବୁ କାଢ଼ୁଥିଲେ ବାହାରକୁ, ଆଉ ଆମର ଧାନ ମଣ୍ଡି ଆସିଛି। ଆଜି ଆମର ମଣ୍ଡିକୁ ଧାନ ଯିବ, ହେଥିଲାଗି ସବୁ ଧାନ ତିକ ଆଗ ବାହାରକୁ କାଢ଼ିଦେଲେ ଆଉ ବାହାରୁ ସବୁ ଗୁଟ ଗୁଟ କିନା ନେଇକି ଗାଡ଼ିରେ ଲୋଡ଼୍ କରିଦେଲେ। ସବୁ କିଛି ଲୋଡ଼୍ କରିଦେଇ ସାରିଲେ। ଆମର ସକାଳୁ ସକାଳୁ ନାଁ ଆସିଥିଲା, ମାନେ 10 କି 10:30ରେ ଧାନ ମପେଇବାର ଥିଲା। ହେଥିଲାଗି ଏଇଟା ସକାଳୁ ସକାଳୁ ଧାନ ଗାଡ଼ି ଲୋଡ଼୍ କରିକି ପଠେଇବାର ଥିଲା। ହେଥିଲାଗି ଭାଇ ଧାନ ଗାଡ଼ିଟାକୁ ସକାଳୁ ସକାଳୁ ଧାନଟା ଭରିକି ସେ ପଠେଇଦେଲା ଧାନ ଗାଡ଼ି ଆଗରେ, ଆଉ ସେ ତାର ପଛେ ପଛେ ଗଲା।
ଇଏ ଥିଲା ଧାନ ଗାଡ଼ି, ଆଉ ଗାଡ଼ି ଚାଲିଲା ମଣ୍ଡିକୁ। ଆମର ମଣ୍ଡିରେ ଆଜି ଧାନ ଦିଆହବ। ଭାଇ ତ ନିହେ ଯାଏ, ଭାଇ ନା ଯିବ। ଆମର ଗାଡ଼ିରେ ଲୋଡ଼ ହେଇଗଲା ଧାନ।
ତାରପରେ ମୁଇଁ ଆସିଲି ରସୁଣରେ ପାଣି ମଡ଼େଇବା ଲାଗି। ଆମର ସପ୍ଲାଏ ପାଣି ଆସୁଥିଲା, ଆଉ ହେଇ ଟାଇମ୍ରେ ମୁଇଁ ପାଣି ଟିକେ ମଡ଼େଇ ଦିଏ ବୋଲିକିନା ମୁଇଁ ଆସିଲି। ମୁଇଁ ପାଣି ଟିକେ ମଡ଼େଇ ଦେଲି, ଆଉ ଯେତିକି ରସୁଣରେ ଘାସ ହେଇଥିଲା ସବୁ ଟିକେ ଟିକେ ବାଛି ବୁଛା ଦେଲି। ମୁଇଁ ତ ଏଇଟା କୁଶ୍ଚିତ କରି ଆସେ, ସବୁଦିନେ ଆସେନି, କିନ୍ତୁ ଯେବେ ଆସେ ଟିକେ ବାଛି ବୁଛା ଦିଏ ଘାସ ପତ୍ର। ଏଇଟା ଥିଲା ମୋର ରସୁଣରେ ପାଣି ପୁଣା ମଡ଼େଇ ମୁଡ଼ା ସାରିଲି, ଆଉ ଯେତିକି ଘର ଦୁଆର ଯେଉଁ ହେଇଥିଲା ଧାନ ସବୁକୁ ଝାଡ଼ୁ ଝୁଡ଼ା ମାରିକିନା ଝାଡ଼ୁ ଝୁଡ଼ା ମାରି ମୁଡ଼ା ସାରିଲି, ଆଉ ଘରଟା ଟିକେ ଟିକେ ପୋଛିଦେଲି, ବାରଣ୍ଡାଟା ଧୂଳି ହେଇଥିଲା ନା। ତାରପରେ ଯାଇକି ଗଧା ବୁଡ଼ା କଲି। ମୋତେ ଏତେବେଳକୁ ହେଇଯାଇଥିଲା ନେ 10:30 କି 11। ଗାଧିକି ଆସିଲା ବେଳକୁ ମା' ସୋରିଷ ସୁର୍ଷି ବାଟି ବୁଟା ଦେଇଥିଲା। ମୁଇଁ ଟମାଟୋ ଆଉ ଭେଣ୍ଡିକୁ କାଟି କୁଟାକିନା ଆଣିଲା ବେଳକୁ ମା' ଭାଜି ଦେଇଥିଲାନେ, ମୂଳାକୁ ଆଳୁକି ଭାଜି ଦେଇଥିଲାନେ, କାହିଁକିନା ସିଏ ତାର ଆଗରୁ ଗାଧିକିନା ଭାତଟା ବସେଇଥିଲା ଚୁଲିରେ, କାହିଁକିନା ବବା ଆସିବେ ଆଉ ବବା ଲାଗି ରାନ୍ଧୁଥିଲା। ଦେଖିଲା ବେଳକୁ ଚାଉଳ ଚୁଳା ଲଗେଇ ସାରିଲା ପରେ ବବା ଫୋନ୍ କଲେ ଯେ ମୁଇଁ ନାଇଁ ଯାଏ କହିକିନା। ତାଙ୍କର ବି ଆଜି ଧାନ ଦେବାର ଥିଲା ମଣ୍ଡିରେ, ଆଉ ମଣ୍ଡିବାଲା ଠିକ୍ ମନା କଲା ଯେ ଆଜି ନାଇଁ ଆଇବ କହିକିନା, ଆଜି ଗାଡ଼ି ନାଇଁ ଆସେ। ହେଥିଲାଗି ବବା ମନା କରିଦେଲେ ଯେ ମୁଁ ନାଇଁ ଯାଏ କହିକିନା। ବବା ତ ନାଇଁ ଆସିଲେ, ଆଉ ହେଥିଲାଗି ମା' ଆଉ ଅଧିକା କିଛି ରୋଷେଇ ନାଇଁ କରି। ଭାଇର ତ ବି କାମ ଘରିଆ ଭୋଜି ଗୋଟେ ଖାଇ ଯିବାର ଥିଲା, ଆଉ ଭାଇ ଗଲା ଭୋଜି ଖାଇ। ହେଥିଲାଗି ଆମର୍ ଘରେ ବେଶୀ କିଛି ରୋଷେଇ ନାଇଁ ହେଇ, ମୁଇଁ ଭେଣ୍ଡି ଖଟାଟାକୁ କଲି। ମୁଇଁ ଏଇଟା ସୋରିଷ ସୁର୍ଷି ଭାଜି ଭୁଜା ଦେଇ ସାରିଲା ପରେ ଟମାଟୋଟାକୁ ଭଲସେ ଟିକେ ସିଝିଗଲା, ଆଉ ଭେଣ୍ଡିକୁ ପକେଇଲି। ଭେଣ୍ଡିଟା ମୁଇଁ ଭାଜି ଦେଇଥିଲି ଚଟୁରେ, କମ୍ ଟିକେ ଭେଣ୍ଡି ହେଇଥିଲା, ବେଶୀ ବି ଭେଣ୍ଡି ନାଇଁ ହେଇ। ଏଥର ଶୀତ ଦିନ ଲାଗି କମ୍ କମ୍ ଭେଣ୍ଡି ବାହାରୁଛି, ବେଶୀ ଭେଣ୍ଡି ନାଇଁ ବାହାରବାର୍। ହେଥିଲାଗି ମୁଇଁ ଚଟୁରେ ଭାଜିଦେଲି। କମ୍ ଭେଣ୍ଡି ତ କଡ଼େଇ କଡ଼ାରେ ଚଟୁରେ ନହେଲେ ପୋଡ଼ିଦିଏ ଯଦି ବେଶୀ ଭେଣ୍ଡି ହେଇଥିବ। ହେଥିଲାଗି ମୁଇଁ କଡ଼େଇରେ ନାଇଁ ଭାଜି ଚଟୁରେ ଭାଜିଦେଲି, ଜଲ୍ଦି ସର୍ବ ହେଲେ ଆମେ ଖିଆପିଆ କରିଦେବୁ କହିକିନା। ଆଉ ଏଇଟା ମୁଇଁ ଭାଜିକିନା ଭେଣ୍ଡିଟାକୁ ଭଲସେ ଟିକେ ଭାଜି ଭୁଜା ଦେଲି, ଆଉ ତାରପରେ ଢାଳିଦେଲି ପାଣି। ଭେଣ୍ଡିଟାକୁ ଭାଜିକିନା ଖାଇଲେ ମୋତେ ଟିକେ ବି ଭଲ୍ ନାଇଁ ଲାଗେ, ଭଜାଟା ନାଳୁଆ ନାଳୁଆ ଲାଗେ, କିନ୍ତୁ ଖଟାଟା କଲେ ମୋତେ ଟିକେ ହେଲେ ଭଲ୍ ଲାଗେ ଯେ ମୁଇଁ ହେଥିଲାଗି ଭେଣ୍ଡି ଖଟାଟା କରିଦେଲି। ଆଉ ମୁଇଁ ପାଣି ଢାଳି ସାରିଲା ପରେ ଟ୍ୱିଙ୍କଲ୍ ଘର ଆଣି ଦେଇଥିଲେ ଛେନାପୋଡ଼ ଆଉ କଦଳୀ, ମୁଇଁ ତାକୁ ଟିକେ ଗଲି ଖାଇଦେଲି। ମୁଇଁ ଖାଇବା ଭିତରେ ମୋର୍ ହେଇଯାଇଥିଲାନେ ଭେଣ୍ଡି ଖଟାଟା, ଆଉ ମା' ବଢ଼ା ବୁଢ଼ି କରିଦେଇଥିଲାନେ, ଭାତ ବି ବାଢ଼ି ଦେଇଥିଲାନେ। ମା' ବହୁତ ଆଗରୁ ଗାଧିଥିଲା କି ନାଇଁ, କେତେ ହେଲେ ଗାଧିକିନା ରହିବ। ଏଇଟା ସବୁ ବଢ଼ା ବୁଢ଼ି କରିଦେଇଥିଲାନେ, ବେଶୀ କିଛି ତ ନାଇଁ କରି, ମୂଳା ଆଳୁ ଭଜା ଆଉ ଭେଣ୍ଡି ଖଟା ଏତ୍କି ଆମର ଘରେ ରୋଷେଇ ହେଇଥିଲା। ଖାଇ ଖୁଆ ସାରିଲା ପରେ ମୁଇଁ ଏମିତି ନିଦଟେ ଶୋଇ ପଡ଼ିଲି ଯେ ମୁଇଁ ଆଉ କିଛି ବି ଭିଡ଼ିଓ ନାଇଁ କରି। ତାରପରେ ଏଇଟା ହେଇଯାଇଛି ସନ୍ଧ୍ୟାର 7ଟା ବେଳକୁ ରାଶି ବଡ଼ି କରବା ଲାଗି ମା' ଏଟା ଛଡ଼ଉଛି ରାଶି, ଆଉ ମୁଇଁ ଖାଉଛି ବସିକି ଚାଟ୍। ଭାଇ ଆସିଲା ବେଳେ ମୋତେ ଆଣି ଦେଇଥିଲା ଚାଟ୍, ମୁଇଁ ଟିକେ ଚାଟ୍ ଟିକେ ଖାଇଦେଲି। ଆଉ ଆପଣମାନଙ୍କୁ ମୋ ଭିଡ଼ିଓଟି ଯଦି ଭଲ ଲାଗିଥାଏ ତାହେଲେ ଲାଇକ୍ଟେ କରିବେ, ସବସ୍କ୍ରାଇବ୍ ଟିକେ କରିବେ, ଢେର ସାରା ଭଲ ପାଇବା ଦେବେ। ଆଉ ଆପଣମାନଙ୍କ ଉପରେ ମୋର ଏତିକି ଆଶା ଆଉ ବିଶ୍ୱାସ। Bye bye, take care. ଆପଣମାନେ କେମିତି ଅଛନ୍ତି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ।